ନୂଆପଡ଼ା ଜିଲ୍ଲା କୋମନାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟଙ୍କ ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି। ତାଙ୍କ ପରିବାର ସହ ବୈଷ୍ଣବ ଦେବୀ ମନ୍ଦିର ଦର୍ଶନ କରିଛନ୍ତି। କୋମନା ନିବାସୀ ସଦନ ତିୱାରୀଙ୍କ ବୈଷ୍ଣବ ଦେବୀ ମନ୍ଦିର ଦର୍ଶନ କରିବା ସହ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ତାଙ୍କ ସହ ତାଙ୍କ ଧର୍ମପତ୍ନୀ କୌଶଲ୍ୟା ସାଏ, ରାୟପୁର ଉତ୍ତର ବିଧାୟକ ପୁରନ୍ଦର ମିଶ୍ର ଯୋଗ ଦେଇଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦିନ 11 ଘଣ୍ଟା 35 ମିନିଟରେ କୋମନା କୃଷ୍ଣ ପବ୍ଲିକ ସ୍କୁଲ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଡ଼କ ମାର୍ଗରେ ବୈଷ୍ଣୋଦେବୀ ମନ୍ଦିର ପରିଦର୍ଶନ କରି ବୈଷ୍ଣୋଦେବୀ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ କୋମନା ନବରାତ୍ର ପୂଜା କମିଟି ତରଫରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସାକ୍ଷାତକାରରେ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ସୁସମ୍ପର୍କ ରହିଆସିଛି। ନବରାତ୍ର ଅବସରରେ ବୈଷ୍ଣୋଦେବୀ ମାଙ୍କ ଦର୍ଶନ ପାଇଁ ସେ ଆସିଥିବା କହିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
और मैं सबसे पहले तो समस्त उड़ीसा वासियों को और छत्तीसगढ़ भी लगा हुआ है, तो छत्तीसगढ़ वासियों को भी नवरात्रि की बहुत बहुत शुभकामनाएं। और ऐसे अवसर में हम लोग का सौभाग्य है, यहाँ कोमना गांव की पावन धरती में यहाँ माता वैष्णो देवी के चरण में हम लोग उनके दर्शन के लिए आए हैं, आशीर्वाद लेने आए हैं। यहाँ गुरु जी का भी दर्शन हुआ है और बड़ा सौभाग्य है कि गुरु जी का चरण धूलि हमारे छत्तीसगढ़ सीएम हाउस में भी पड़ा है, उनका आशीर्वाद मिला है और माता जी का बराबर आशीर्वाद मिला है। तो ये हमारा आशीर्वाद आज लेने आए थे नवरात्रि के शुभ अवसर पर और उनका बराबर आशीर्वाद मिलता रहा।
हो गया, अब क्वेश्चन नहीं था।